ନମସ୍କାର, welcome back to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଲାଇକ୍ କେତେ ଦିନ ପରେ ମୁଁ ଏମିତି ଏକା ଭିଡ଼ିଓ ବନଉଛି ଆଣ୍ଡ ଭିଡ଼ିଓ ବନେଇବାର ମୋଟିଭ୍ ଏଇଆ ଯେ ମୁଁ ଭାବିଲି ମୁଁ ମୋର ସ୍କିନ୍ କେୟାର ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ସ୍କିନ୍ କେୟାର ରୁଟିନ୍ ଲାଇକ୍ ବହୁତ ହି ଅଧିକା ଛୋଟ, ମାନେ ଏମିତି ନୁହେଁ ବହୁତ କିଛି ଲଗାଏ ଫେସ୍ରେ। ମୁଁ ବାସ୍ ଫେସ୍ ୱାଶ୍ କରେ ଆଣ୍ଡ ସେରମ୍ ଲଗାଏ, ମଇଶ୍ଚରାଇଜର ଲଗାଏ, ବାସ୍ ସେତିକିରେ ମୋର ସ୍କିନ୍ କେୟାର ରୁଟିନ୍ ସରିଯାଏ। ତ ମୁଁ ଏବେ 11ଟା ବାଜିଲାଣି ଆଣ୍ଡ ମୁଁ ସୁଟିଂରୁ ଫେରିଲି। ମୁଁ ସୁଟିଂରୁ ଆକ୍ଚୁଆଲି କେତେବେଳୁ ଫେରିଲିଣି। ମୁଁ ଟିକେ ଫ୍ରେଶ୍ ହେଇକି, ମୋର କାମ ଥିଲା ତ ମୁଁ କାମ କମ୍ପ୍ଲିଟ୍ କରୁଥିଲି। ତ ମୁଁ ଫେରିଲା ପରେ ଏମିତି ବାସ୍ ବସିଥିଲି, ଭାବିଲି କ'ଣ କରିବି। ତାପରେ ମୋତେ ବହୁତ ଇଚ୍ଛା ହେଲା ଏମିତି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ତ ସ୍କିନ୍ କେୟାରରେ ତ ସେମିତି କିଛି ନାହିଁ ଅବଶ୍ୟ, ବଟ୍ ମୁଁ ଭାବିଛି କି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ସେଟା ହେଲା କି ମୁଁ ନିଜର ଥ୍ରେଡ଼ିଂ କରେ। ସିନ୍ସ ମୋର ନା ଏମିତି କୁନୁ କୁନୁ ନିଶ ହେଇଯାଇଛି, ଛୋଟ ଛୋଟ ନିଶ ହେଇଯାଇଛି ଆଣ୍ଡ ମୋତେ ମାନେ ଇଭେନ୍ ଲାଇକ୍ ମୋ ହାତରେ ବି ହେୟାର ଗ୍ରୋଥ୍ ହେଇଯାଇଛି ଆଣ୍ଡ ଅଲ୍, ବଟ୍ ମୋତେ ପାର୍ଲର ଯିବାକୁ ଜମାରୁ ବି ଟାଇମ୍ ହେଉନି, ମାନେ ଅଫ୍ ହେଉନି। ଏବେ ସୁଟିଂ ଅଫ୍ ହେଉନି ଯେହେତୁ ଗୋଟେ ସିଚୁଏସନ୍ ପଡ଼ିଛି ଆଣ୍ଡ ସେଥିପାଇଁକି ସୁଟିଂରୁ ଅଫ୍ ମିଳିପାରୁନି। ଆଉ ଯେବେ ଅଫ୍ ମିଳୁଛି ମୁଁ ପାର୍ଲର କି ସାଲନ୍ ବି ଯାଇପାରୁନି, because ଏଠୁ ମୋ ଘରୁ ସାଲନ୍ ଟିକେ ଡିଷ୍ଟାନ୍ସରେ ରହୁଛି ଆଣ୍ଡ ପାର୍ଲର ଯେଉଁ ରେଗୁଲାର ପାର୍ଲରକୁ ମୁଁ ଯାଉଥିଲି ସେଟା ବି ବନ୍ଦ ହେଇକି ରହୁଛି। ତ ଯେତିକି ହୁଏ ମୁଁ ୱାକ୍ସ ଷ୍ଟ୍ରିପ୍ ଆଣ୍ଡ ଅଲ୍ ଆଣିକି ନିଜର ହିଁ ୱାକ୍ସିଂ କରିଦିଏ ଘରେ। ଆଣ୍ଡ ମୋ ଲାଇକ୍ ୱାକ୍ସିଂ ହେଲା କି କ'ଣ, ମୁଁ ୱାକ୍ସିଂ ନିଜେ ହିଁ କରିଦିଏ। ବଟ୍ ଏବେ ମୋତେ ତା ପାଇଁ ବି ଟାଇମ୍ ନାହିଁ, ତ ମୁଁ ନିଜର ୱାକ୍ସିଂ ବି ଭଲସେ କରିପାରୁନି। ବଟ୍ ସିନ୍ସ ମୋର ଛୋଟ ଛୋଟ ନିଶ ଉଠିଗଲାଣି, ତ ଯେଉଁ ପୁଅମାନେ ଦେଖିବେ ମୋତେ, ପୁଅମାନେ ସବୁ ଜେଲସ୍ ହେଇଯିବେ କି ତାର ଏତେ ନିଶ ଅଛି। ତ ମୁଁ ଚାହେଁନି କି କେହି ମୋଠୁ ଜେଲସ୍ ହୁଅନ୍ତୁ, କି ମୋ ନିଶ ଦେଖିକି ଜେଲସ୍ ହୁଅନ୍ତୁ। କାହାକୁ ଏଇଟା ଅଫେଣ୍ଡ ଫିଲ୍ କରେଇବା ଇରାଦାରେ ନଥିଲା ଏଇଟା, ମୁଁ ନିଜକୁ ହିଁ ବେଜିତ କରୁଥିଲି, ଆଉ କିଛି ନାହିଁ। ତ ମୁଁ ଭାବିଲି ମୁଁ ଥ୍ରେଡ଼ିଂ କରିବି ଆଣ୍ଡ ମୁଁ ସେଇଟା ବି ଭିଡ଼ିଓ ବନେଇକି ଦେଖି ମୁଁ ନିଜର ଥ୍ରେଡ଼ିଂ କେମିତି କରେ। ମୁଁ ଥ୍ରେଡ୍ ଆକ୍ଚୁଆଲି ପ୍ରିପେୟାର, ଥ୍ରେଡ଼ଟାକୁ ମୁଁ ରଖିଛି, ମୁଁ ରଖିଥିଲି କି ଆପଣମାନଙ୍କୁ ଦେଖେଇବି ବୋଲି। ତ ଆକ୍ଚୁଆଲି ୟୁଜୁଆଲି ଏଇ ଥ୍ରେଡ଼୍ ହିଁ ହୁଏ। ଯେତିକ ଝିଅମାନେ ହୁଅନ୍ତୁ, ମୋଠୁ ସାନ ହୁଅନ୍ତୁ କିମ୍ବା ମୋଠୁ ବଡ଼ ହୁଅନ୍ତୁ, ବ୍ୟାଚଲର ହୁଅନ୍ତୁ, ମ୍ୟାରିଡ୍ ହୁଅନ୍ତୁ, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି। ଯେଉଁ ପୁଅମାନେ ଦେଖୁଥିବେ, ଯେଉଁମାନେ ଜାଣିନଥିବେ କି ଥ୍ରେଡ଼ିଂ କ'ଣ ଆଣ୍ଡ ଇଏ, ସେମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖିବେ। ଆଣ୍ଡ ଏଇ ସୂତା ଲଗେଇକି ଝିଅମାନେ ନିଜର ଆଇବ୍ରୋ ଏଗୁଡ଼ା ଆଣ୍ଡ ଅପର ଲିପ୍ ହେୟାର ସବୁ ରିମୁଭ୍ କରନ୍ତି। ବତେଇ ଦଉଛି ସିକ୍ରେଟ୍। ଏତିକି ହେଇଯିବ, ଏତିକି। ସେମାନେ ମୁଁ ଏଇଟା ନିଜର, ମୁଁ ନା ନିଜର ଥ୍ରେଡ଼ିଂ ବହୁତ ଭଲ ଭାବରେ କରିପାରେ, ବଟ୍ ଅନ୍ୟଙ୍କର ଉପରେ ଆସିଲେ ନା ମାନେ ମୁଁ ବୁଝିପାରେନି କେମିତି କରାଯାଏ। ମୁଁ ବହୁତ ଟ୍ରାଏ କରେ ଆଣ୍ଡ ପ୍ରାକ୍ଟିସ୍ କଲେ ତ ହେଇଯିବ, ପ୍ରାକ୍ଟିସ୍ କଲେ କିଛି ବି ହେଇଯିବ। ଏଇ ଥ୍ରେଡ଼ିଂ ବି ଯେତେବେଳେ ମୁଁ କରେ ନା, ମୋତେ ଧର ସୁଟିଂ ସେଟ୍ରେ ହେଲା କ'ଣ, ଲୋକମାନେ ଦେଖନ୍ତି, ସମସ୍ତେ ମୋତେ ପଚାରନ୍ତି କି ତୁ ନିଜେ ନିଜେ କରିଦଉଛୁ? ମୁଁ କହେ ହଁ, ନିଜେ ନିଜେ କରିଦଉଛି ନା। କେମିତି ମୁଁ ବତାଏ। ବହୁତ ବହୁତ ଲୋକ ଟ୍ରାଏ କରନ୍ତି ଧରିବା ପାଇଁ କି, ବଟ୍ କିଛି ଲୋକ ଜାଣିପାରନ୍ତି, କିଛି ଲୋକ ବୁଝିପାରନ୍ତିନି କି ଏକ୍ଜାକ୍ଟଲି ହେଉଛି କ'ଣ। ତ ସୂତା ଥ୍ରେଡ଼ିଂ ଏଇଟା କ'ଣ ଟାଇପ୍ ଯେଉଁ ଥ୍ରେଡ଼ଟା, ରାଇଟ୍? ହଁ, ଥ୍ରେଡ଼ଟା ଯେଉଁ କଟନ୍ ଥ୍ରେଡ୍ ନା, ଏଇଟା ଅର୍ଗାନିକ୍ କଟନ୍ ଥ୍ରେଡ୍। ହଁ, ତ ଯେଉଁ ଥ୍ରେଡ଼ଟାକୁ ନେବାର ଅଛି, ଏତିକି ଲେନ୍ଥ ହେଲେ ଯଦି ମାନେ ନିଜର ଆପଣମାନେ କରୁଛନ୍ତି ନା, ଏତିକି ଲେନ୍ଥ କାଫି ହେବ। ତ ତାକୁ ଏମିତି ବାନ୍ଧି ଦେବାର ଅଛି, ଏମିତି ଗଣ୍ଠି ପକେଇ ଦେବାର ଅଛି। ଆଣ୍ଡ ଦେନ୍ ତାପରେ ନା ମୁଁ ବାଇ ଦ we ସୁଟିଂରୁ ଆସିକି ଫେସ୍ ୱାଶ୍ କରିଦେଇଛି। ତ ତାପରେ ଆମେ ଆକୁ ଏମିତି ଗୋଟେ ସାଇଡ଼ରୁ ବୁଲେଇବା, ସ୍କିନ୍ରେ ଲଗେଇକି ଏମିତି ଟାଣିବାର ଅଛି। ସି, ଯଦି ଜଣା ପଡ଼ିବ ମୁଁ ଦେଖୁଛି। ସେ ଟିକେ ଟିକେ ହେୟାର ରିମୁଭ୍ ହେଉଛି ଆକ୍ଚୁଆଲିରେ।
କିଛି ଲୋକ ଅଛନ୍ତି, ମାନେ କିଛି ଝିଅମାନେ ଅଛନ୍ତି ଯେଉଁମାନେ ନିଜର ଥ୍ରେଡିଂ କରନ୍ତି, ସେମାନେ ନିଜର ଆଇବ୍ରୋ ବି କରିଦିଅନ୍ତି। ମୁଁ ଆକ୍ଚୁଆଲି ଥରେ ଟ୍ରାଏ କରିଥିଲି ନିଜର ଆଇବ୍ରୋ ଥ୍ରେଡିଂ କରିବା ପାଇଁକି, ବଟ୍ ମୋତେ ଲାଇକ୍ ଲାଗେ କି ସେଟା ବହୁତ ଡିଫିକଲ୍ଟ, କାରଣ ଯେତେବେଳେ ଆମେ ପାର୍ଲର କି ସାଲନରେ ଯାଉନା, ଆମେ ଏମିତି କରିକି ଧରୁ ସୋ that ଜାଗାଟା ଷ୍ଟ୍ରେଚ୍ ହେଇକି ରହୁ ଆଣ୍ଡ ହେୟାର ଗ୍ରୋଥ୍ ଏଇ ଜାଗା ଯେହେତୁ ଥିକ୍ ଥାଏ ଆଣ୍ଡ ହେଭି ଥାଏ, ତ ହେୟାର ରିମୁଭ୍ କଲାବେଳେ ବେଶୀ କାଟିବନି। କିନ୍ତୁ ଏଥିରେ କଲାବେଳେ ନା କେହି ଧରିବାକୁ ନାହାନ୍ତି, ତ ହେୟାରଟା ଏତେ ଇଜିଲି ରିମୁଭ୍ ହବନି ଆଣ୍ଡ ସେ ଜାଗାଟା ଏମିତି ଫଳିଲା ଭଳିଆ ହେଇଗଲା ମୋର ଥରେ। ତ ନିଜର ଆଇବ୍ରୋ କରିବା ତ ମୁଁ କେବେ ପ୍ରିଫର କରିନି, ବଟ୍ ହଁ, ଅପର ଲିପ୍ ଗୋଟେ ଯୋଉଟାକି ଆପଣମାନେ ନିଜର କରିପାରିବେ ଏ ୱେରେ। ଯଦି ଆପଣ ଏଇଟା କରିଦଉଛନ୍ତି ମାନେ ଆଣ୍ଡ ଅଲସୋ ହେୟାର ରିମୁଭ୍ ହେଇଯାଉଛି, ଥରେ ଟ୍ରିକ୍ଟା ବୁଝିଗଲେ ଦେନ୍ ଇଜି ହେଇଯିବ। ଦେନ୍ ଏଇଟା ରେଗୁଲାର, ରେଗୁଲାର ତ ନୁହେଁ, ଫ୍ରିକ୍ୱେଣ୍ଟଲି କଲେ ବି କିଛି ଅସୁବିଧା ନାହିଁ। ବାସ୍ ଥରେ ଟ୍ରିକ୍ଟା ବୁଝିବାର ଅଛି, ମାନେ ୟାକୁ ହୋଲ୍ଡ କରିବାର, କେତିକି ପ୍ରେସର ଦେବାର ଅଛି ଆଣ୍ଡ ଅଲ୍। ସୋ ଡନ୍। ଏଇଟା ଏବେ ଆଉ କିଛି ୟୁଜ୍ରେ ନାହିଁ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ଯୋଉଟା ମୁଁ କଲିନି, ଯୋଉଟାକି ମୁଁ ଏବେ କହିଦେଉଛି, ଲଗେଇ ଥ୍ରେଡିଂ କରିବା ପୂର୍ବରୁ ନା ପାଉଡର ଦେଇଦିଅନ୍ତି, ସୋ that easily threading ହେଇଯିବ। କାଳେ ସ୍ୱେଟିଂ ୱେଟିଂ ହେଉଥିବ କି କ'ଣ, ଇଜିଲି ହେଇଯିବା ପାଇଁକି ପାଉଡର ଦେଇଦିଅନ୍ତି। ତ ଆପଣମାନେ ଆକ୍ଚୁଆଲି ପାଉଡର ୟୁଜ୍ କରନ୍ତୁ। ମୁଁ କଲିନି because ମୋତେ ନେସେସରି ନଥାଏ, ମୁଁ ହେଇଯାଏ ସେମିତି ଇଜିଲି, ତ ମୁଁ ପାଉଡର ୟୁଜ୍ କଲିନି। ଆପଣମାନେ ଆକ୍ଚୁଆଲି ପାଉଡର ୟୁଜ୍ କରିକି ଥ୍ରେଡିଂ ପାଇଁ ଟ୍ରାଏ କରନ୍ତୁ। ଆଣ୍ଡ ଯଦି ବି ଆପଣ ମାନେ ଏଇଟା ଟ୍ରାଏ କରୁଛନ୍ତି ଆଉ ନୂଆ ନୂଆ ହଉନି, it's okay. ତାର ଗୋଟେ ଟ୍ରିକ୍ ଥାଏ, ତାର ଗୋଟେ ପ୍ରେସର ଥାଏ, ତାକୁ ୟୁଜ୍ କରିବାର ଗୋଟେ ଟ୍ରିକ୍ ଥାଏ, ସେଟାକୁ ବୁଝିବାର ଅଛି। ଗୋଟେ ସର୍ଟେନ୍ ଟାଇମ୍ ପରେ ଯଦି ଆପଣ ସେଟା ବୁଝି ଯାଉଛନ୍ତି, ଦେନ୍ ଆପଣ ଇଜିଲି ନିଜର ଥ୍ରେଡିଂ କରିପାରିବେ। ତ ଏବେ ମୁଁ ଜାଣିଛି ଥ୍ରେଡିଂରେ ମୁଁ ବହୁତ ଟାଇମ୍ ଦେଇଦେଲି, ଏବେ ଟିକେ ସ୍କିନ୍ କେୟାର ଉପରକୁ ଯିବା। ତ ସ୍କିନ୍ କେୟାର ପାଇଁ ମୁଁ ୟୁଜ୍ କରିବି, ଆଜ୍ I shed, ମୋର ସ୍କିନ୍ କେୟାର ବହୁତ ଛୋଟ। ମୁଁ ଖାଲି ମୋ ଫେସ୍ରେ ସେରମ୍ ଲଗାଏ, ମଇଶ୍ଚରାଇଜର ଲଗାଏ and then lip balm, done. ତ ମୁଁ ଏଇଟା ୟୁଜ୍ କରୁଛି ଫକ୍ସଟେଲ୍ର ଡେଲି ହାଇଡ୍ରେଟିଂ ସେରମ୍। ଆଉ ମୁଁ ମୋ ସ୍କିନ୍ ଟାଇପ୍ କହିଦେଉଛି, ମୋର ଡ୍ରାଏ ବି କହିବନି, ସେଟା ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍ ମୋର, ବହୁତ ଅଧିକା ମାନେ ଡ୍ରାଏ ସ୍କିନ୍ ମୋର। ଖରା ଦିନେ ବି ଏଗୁଡ଼ା ସବୁ ଏମିତି ଡ୍ରାଏ ହେଇକି ଫାଟିଯାଏ, ତ ମୋତେ ପୁରା ଏମିତି ମୁହଁଟାକୁ ମଇଶ୍ଚରାଇଜ କରିକି ରଖିବାକୁ ପଡ଼େ। ମାନେ ୟୁଜୁଆଲି ଲୋକ ଶୋଇକି ଉଠିଲେ ତାଙ୍କର ଏଗୁଡ଼ା ସବୁ ତେଲିଆ ହେଇଯାଇଥାଏ, ଅଏଲି ହେଇଯାଇଥାଏ, ମୋର ହୁଏନି। ତ ଏବେ ମୁଁ ୟୁଜ୍ କରିବି ମଇଶ୍ଚରାଇଜର। ତ ମୁଁ ୟୁଜ୍ କରୁଛି ଡଟ୍ ଆଣ୍ଡ କିର Ceramides and Hyaluronic Skin Barrier Repair face cream actually। ଏଇଟା ମଇଶ୍ଚରାଇଜର କହିହେବ, ରାଇଟ୍? ହଁ, ମଇଶ୍ଚରାଇଜର ବି, ଯେହେତୁ ଫେସ୍ କ୍ରିମ୍ ତ ମଇଶ୍ଚରାଇଜର ବି। ଆଣ୍ଡ ଏଇଟା like dry to very dry and sensitive skin ପାଇଁ। ସିନ୍ସ ମୁଁ କହିଲି କି ମୋର ଡ୍ରାଏ ଟୁ ବହୁତ ବହୁତ ଡ୍ରାଏ ସ୍କିନ୍, ତ ମୁଁ ଏଇଟା ୟୁଜ୍ କରେ। ଆଣ୍ଡ ଅନେଷ୍ଟଲି କହିବାକୁ ଗଲେ ସବୁ ପ୍ରଡ଼କ୍ଟ ମୋ ଦିଦିର। ମୁଁ ଆକ୍ଚୁଆଲି ଦିଦିଠୁ ହିଁ ସବୁ ଜିନିଷ ନେଉଥାଏ। ମୁଁ ଦିଦିର ମେକଅପ୍ ଜିନିଷ, ସ୍କିନ୍ କେୟାର ଜିନିଷ ସବୁ ଦିଦିର ହିଁ ୟୁଜ୍ କରୁଥାଏ। ମୋର ଯେହେତୁ ନାହିଁ, ତ ଆକ୍ଚୁଆଲି ଏ ସବୁ ତାର, ତ ମୁଁ ୟୁଜ୍ କରୁଥାଏ ତା ଜିନିଷ ମାଗି ମାଗିକି। ମୋ ଫେସ୍ ମଇଶ୍ଚରାଇଜ୍ ହେଇଗଲା, ଏବେ ଲିପ୍ ବାମ୍। ତ ମୁଁ ୟୁଜ୍ କରୁଛି ଏଇଟା ଆକ୍ୱାଲଜିକାର plum tinted lip balm, watermelon and hyaluronic acid. ଓ ମୋତେ ଏମିତି କରିବା ପାଇଁ ବହୁତ ଇଚ୍ଛା ଥିଲା ଲାଇଫ୍ରେ, ଏମିତି ସ୍କିନ୍ କେୟାର ଭିଡ଼ିଓ।
ମୁଁ ମେକଅପ୍ ଭିଡ଼ିଓ I guess ଛାଡ଼ିଛି, ସ୍କିନ୍ କେୟାର ଭିଡ଼ିଓ କେବେ କରିନଥିଲି ନା। ଏଇଟା ମୋର ଲାଇକ୍ ସ୍କିନ୍ କେୟାର ଭିଡ଼ିଓ ହେଉଛି। ଡନ୍। ମୋ ଥ୍ରେଡ଼ିଂ ହେଇଗଲା, ସ୍କିନ୍ କେୟାର ହେଇଗଲା, ମୁଁ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଖାଇ ପିଇକି ଡିନର୍ କରିକି ଶୋଇପଡ଼ିବି। କାଲି ସକାଳୁ ପୁଣି ସୁଟିଂ ଅଛି। ବାସ୍, ହୋପଫୁଲି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବଟ୍ ଗଲା ପୂର୍ବରୁ ମୁଁ କିଛି ଗୋଟେ ଗୀତ ଗାଇବି ଆପଣଙ୍କ ପାଇଁ। କ'ଣ ଗାଇବି ସେଟା ଭାବୁଛି। ମୁଁ ଭାବିଦେଲି ମୁଁ କ'ଣ ଗାଇବି। ଆଣ୍ଡ ଏଇଟା ଗୋଟେ ପୁରୁଣା ଗୀତ, ଯେଉଁଟାକି ମୁଁ ଆକ୍ଚୁଆଲି ମଝିରୁ ଷ୍ଟାର୍ଟ କରିବି। ତ ମୁଁ ବହୁତ ବେସୁରା ହେଇପାରେ, ସୁର ଏପଟ ସେପଟ ହେଇପାରେ, ଏକ୍ସଟ୍ରା ସୁର ଲଗେଇକି ବି ମୁଁ ଗାଇପାରେ। ତ ପ୍ଲିଜ୍ ଆପଣମାନେ କେହି ଜଜ୍ କରିବେନି, because ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ଗୀତଟା ଗାଉଛି। ତ 1, 2, 3, start. अपना ही साया देख के तुम जाने जहाँ शर्मा गए, अभी तो ये पहली मंजिल है, तुम तो अभी से घबरा गए, मेरा क्या होगा सोचो तो जरा, हाय ऐसे ना आहें भरा कीजिए, ओ मेरे दिल की चैन, चैन आए मेरे दिल को दुआ कीजिए। Thank you. ମୋତେ ଅଡ଼ିସନ୍ ଦେଲା ଭଳିଆ ଲାଗିଲା। ମୁଁ ଏତେ ଡରି ଡରି ଗାଉଥିଲି, ମୋତେ ସତରେ ଅଡ଼ିସନ୍ ଦେଲା ଭଳିଆ ଲାଗିଲା। But thank you for watching, and ଯେଉଁମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇଟା ଭିଡ଼ିଓରେ ଏତେ କିଛି ନଥିଲା, ବାସ୍ ଗୋଟେ ଛୋଟ skin care, mini skin care video ଥିଲା, ଯେଉଁଥିରେ ମୁଁ ଆଗ ଥ୍ରେଡ଼ିଂ କଲି ଆଣ୍ଡ ଦେନ୍ ମୁଁ ମୋ ସ୍କିନ୍ କେୟାର କଲି ଆଣ୍ଡ ଦେନ୍ ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଇଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମେକ୍ ସିଓର ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ବତେଇବେ କି ମୁଁ ଏତେ ଟାଇମ୍ ପରେ ଆକ୍ଚୁଆଲି ଆସିଛି, ବହୁତ ଗ୍ୟାପ୍ ହେଇଯାଇଛି, ମୁଁ ବେଶୀ ଏବେ ଭିଡ଼ିଓଜରେ ଆସିପାରୁନି ସୁଟ୍ ବଗେରା ପାଇଁକି। ବଟ୍ ଏଥରଠୁ ମୁଁ ଡେଫିନେଟଲି ଯେତେ ବେଶୀ ପସିବଲ୍ ଭିଡ଼ିଓଜ୍ ବନେଇବି, ଆପଣମାନଙ୍କ ପାଖକୁ ପୁଣି ଥରେ ରିଟର୍ନ ଆସିବି। Keep loving me, keep supporting me. Comment ସେକ୍ସନରେ ନିଶ୍ଚୟ ବତାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ନୂଆ ନୂଆ ଯାହା ବି ଭିଡ଼ିଓଜ୍ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Till then, good night, take care, stay safe. Jay Jagannath.